ହାଇ ସାଙ୍ଗମାନେ, କାଲି ମୋ ଝିଅ ମୋତେ କଲ୍ କରିଥିଲା ଆଉ କହିଲା କି ଗୋଟେ ଘୁଷୁରୀ ମୁହାଁ ଆଉ ଭିକାରୀ ପୁଅଟି ମୋତେ ବାହା ହେବ ବୋଲି କହୁଛି। ମୁଁ କହିଲି, ଆଚ୍ଛା, ମୁଁ ଥାଉ ତ ସେ ତୁମକୁ ବାହା ହେବ, ତା ନମ୍ବର ବ୍ଲକ୍ କର। ତାପରେ ସେ ମୋ ନମ୍ବରକୁ ବ୍ଲକ୍ କରିଦେଲା। ହାଇ ସାଙ୍ଗମାନେ, ଆଜି ମୁଁ ସକାଳେ ଜିମ୍ ଯିବା ସମୟରେ କିଛି ପ୍ରୋଟିନ୍ ଖାଇଲି ଆଉ ସେ ପ୍ରୋଟିନ୍ ଡବାର କେପ୍ ଦେବାକୁ ଭୁଲି ଯାଇଥିଲି। ତାପରେ ଯେତେବେଳେ ମୁଁ ଜିମ୍ରୁ ଫେରିଲି, ଦେଖିଲି ଦୁଇଟି ମୂଷା ସେ ପ୍ରୋଟିନ୍ ଡବାରୁ ଟିକେ ଟିକେ ପ୍ରୋଟିନ୍ ଖାଇ ଦେଇଛନ୍ତି। ତାପରେ ମୁଁ ଏମିତି କିଛି ଦୃଶ୍ୟ ଦେଖିଲି। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you so much. ଆଉ ମୁଁ ଜାଣିଛି ମୁଁ ବହୁତ ଭଲ ପିଲାଟି। ଆଉ ଯଦି ଗୁଗଲରେ ସର୍ଚ୍ଚ କରିବ କି ପୃଥିବୀର ବୃହତ୍ତମ ଭଲ ପିଲା କିଏ, ତାହେଲେ ମୋ ନାଁ ହିଁ ଆସିବ। ସେଥିପାଇଁ ମୋତେ ସପୋର୍ଟ କର। ଆଉ ବାକି ମିଛ କାଲି କହିବି। ଭାଇ, କ'ଣ ମନ ଦୁଃଖରେ ବଇଛ? ସିଏ ମାଣ୍ଡୁଥିଲେ କଥା ହଉଛି। ସିଏ ତା ମାଣ୍ଡୁଥିଲେ କଥା ହଉଛି, ତମେ କାହିଁକି ମନ ଦୁଃଖ କରୁଛ? ସିଏ ତା ମାଣ୍ଡୁଥିଲେ କଥା ହଉନି, ସିଏ ମୋ ମାଣ୍ଡୁଥିଲେ କଥା ହଉଛି। ଜାଣିଛୁ ସାଙ୍ଗ, ଆଜି ମୋର ଇନଷ୍ଟାଗ୍ରାମରେ 1K followers ପୂରଣ ହେଇଗଲା।
ଇରେ ଭାଇ, ସେ ତମକୁ ବାଡ଼େଇ ଦେଇ ପଳେଇଲା, ତମେ କିଛି କହିଲନି?
ସିଏ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଛି, ମୁଁ ତାକୁ ବାଡ଼େଇଲେ ସିଏ ମୋତେ ଅନଫଲୋ କରିଦେବ। ଦିନେ ହୃଦୟ ସହିତ ତୁ ଖେଳିଥିଲୁ ନା, ଆଉ ଦେଖେ ଏ ହୃଦୟର ଅଭିଶାପ ତୋ ଉପରେ ପଡ଼ିଲା, ସେଥିପାଇଁ
ଦଶମରେ ତୁ ଫେଲ୍ ହେଇଗଲୁ।
ତ ନମସ୍କାର ସାଙ୍ଗମାନେ, ଏବେ ଆମେ ପହଞ୍ଚି ସାରିଛୁ ନେପିଳିପୁର ଗ୍ରାମରେ। ଆଉ ନେପିଳିପୁର ଗ୍ରାମର ଇଏ ହେଉଛନ୍ତି ଲୌହ ମାନବ, ଇଏ ହେଉଛନ୍ତି ସବୁଠୁ ମଜବୁତ ମଣିଷ। ଟିକେ ଏପଟକୁ ଆସ। ହଁ, ମାଇକ୍ ପାଖକୁ ନିଅ। ହଁ, ହେଲା। ହଁ ସାର୍, ନମସ୍କାର। ହଁ ସାର୍, ଏବେ 3 ଦିନ ପୂର୍ବରୁ ଗୋଟେ ଗୀତ ଭାଇରାଲ ହେଇଥିଲା ସାର୍, ସେଇଟା ମୁଁ କରିଛି। ହଁ ସାର୍, ଏବେ ଆଉ ଗୋଟେ ଗୀତ ଚାଲିଛି ସାର୍। କଣ୍ଠ ସାର୍, ମାନେ ସେ ସିଙ୍ଗର, ତାଙ୍କ କଣ୍ଠରେ ବୋଧେ ଅସୀମ ଦିଦି ଘର ଭଡ଼ା ନେଇ ରହିଯାଇଛନ୍ତି। ହଁ ସାର୍, କୋକିଳ କଣ୍ଠ। ଓହୋ, ଆଉ କୁହନି। ହଁ ସାର୍, ଏବେ ଚାଲିଛି। ହଁ ସାର୍, ରଖିଲି। କାଇଁ? 1, 2, 3, start.